ପରେ ସ୍ୱାଗତ। ରଜରେ ଭିଜିବ ଓଡିଶା। ଆସୁଛି ଲଘୁଚାପ, ସକ୍ରିୟ ହେବ ମୌସୁମୀ ବାୟୁ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଥିଲାବେଳେ 12 ଜୁନ୍ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ 14 ତାରିଖ ଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିପାରେ। ତ ପାଣିପାଗର ବଡ଼ ଅପଡେଟ୍, ଏଥର ରଜରେ ଭିଜିବ ଓଡିଶା ଏବଂ ଆମେ କହିପାରିବା କି ପାଣିପାଗକୁ ନେଇକି ସେ ବଡ଼ ଅପଡେଟ୍ ଆସିଛି। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ରଜରେ ଭିଜିବ ଓଡିଶା ଏବଂ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। ଆସୁଛି ଆଉ ଏକ ଲଘୁଚାପ ଏବଂ ସକ୍ରିୟ ହେଉଛି ମୌସୁମୀ। 14ରୁ 16 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି। 12 ତାରିଖରୁ ପାଗରେ ହେବ ପରିବର୍ତ୍ତନ ଏବଂ ରଜରେ ଭିଜିବା ପାଇଁ ଯାଉଛି ଓଡ଼ିଶା। କିଛି ଦିନ ହେଲା ରାଜ୍ୟରେ ଗୁଳୁଗୁଳି ଲାଗି ରହିଛି ଏବଂ 3ରୁ 4 ଦିନ ରହିବ ମଧ୍ୟ ଏବଂ ରଜ ସମୟରେ ଭିଜିବ ଓଡ଼ିଶା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ଏବଂ ପାଣିପାଗ ଆଲର୍ଟ ମଧ୍ୟ ରହିଛି ଅନେକ ଜିଲ୍ଲାକୁ। ଆସୁଛି ଆଉ ଏକ ଲଘୁଚାପ, ସକ୍ରିୟ ହେବ ମୌସୁମୀ। 14ରୁ 16 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ମେକ୍ that vibe କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏ କାର୍ଯ୍ୟକ୍ରମରେ ଗୀତ, କମେଡି, ନୃତ୍ୟ ଓ କବିତାର ଆସର ଜମିଥିଲା। ବହୁ ସଂଖ୍ୟାରେ ସୁନାମଧନ୍ୟ କଳାକାର ଓ ନବଗତ କଳାକାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ କଳାକୁ ଗୋଟିଏ ମଞ୍ଚରେ ପ୍ରଦର୍ଶନ କରିବା ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଏଥିସହ ନୂଆ କଳାକାର ଅଭିଜ୍ଞ କଳାକାରଙ୍କଠାରୁ ଅନେକ କିଛି ଶିଖିଥାନ୍ତି। କଳା ଉପରେ ଅନେକ ଗବେଷଣା କରିବାକୁ ଏହି ମଞ୍ଚ କଳାକାରଙ୍କୁ ପ୍ରୋତ୍ସାହିତ କରିଥାଏ। ନୂଆ କଳାକାରଙ୍କୁ ପିଢ଼ିଙ୍କୁ ଉତ୍ସାହିତ କରିବା ସହ ଅଭିଜ୍ଞ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା।
Say call up to the stage the co-founder of Make That Move.
Are good at and then pursue it. ଏଇଟା ଆମେ ଯେତେବେଳେ ଦେଖିଲୁ, we've got music and poetry over here, we've got comedy, we've got dance as well. Make That Vibe ଯେତେବେଳେ ଆମେ start କଲୁ, after 2 years of working on it, Make That Vibe ଯେତେବେଳେ ଆମେ କଲୁ, we said there are thorough professionals and there are newcomers. A lot of inspiration from legends like them. ଯେ ହଁ, ଏମାନେ ନିଜ ଛୋଟ ଛୋଟ ଡିଟେଲ୍ସକୁ ଯୋଉ ଆଟେନସନ୍ ଦିଅନ୍ତି, ସେଇଟା ଆମେ ବି କରିପାରିବୁ। ମେକ୍ that vibe behind ପଛରେ ଏଇ ଉଦ୍ଦେଶ୍ୟ ଥିଲା।
କଟକ ଜନନୀ ହସ୍ପିଟାଲରେ ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅପରେସନ ମାମଲା ପ୍ରତିକ୍ରିୟା ରଖିଲେ କଟକ ସିଡିଏମ୍ଓ ପ୍ରଶାନ୍ତ ହୋତା। ଅନୁଧ୍ୟାନ ପାଇଁ ପୁଲିସର ଚିଠି ଏପର୍ଯ୍ୟନ୍ତ ମିଳିନାହିଁ।
3 ତାରିଖରେ ଆସିଲା ପରେ ବି 2 ତାରିଖରେ ଡିସଚାର୍ଜ ସାର୍ଟିଫିକେଟ୍ ଦେଇଥିଲେ।
ଗଣମାଧ୍ୟମରୁ ଖବର ଜାଣିବା ପରେ ପ୍ରସଙ୍ଗକୁ ତଦନ୍ତ ପାଇଁ ଗ୍ରହଣ କରାଯାଇଛି।
ଆଉ ଇଏ ଯେଉଁ ଆମେ ଯେଉଁ ପଇସା ଦେଇଥିଲୁ।
ସର୍ଜରୀ, ପ୍ରସୂତି ଏବଂ ସ୍ତ୍ରୀ ରୋଗ ଏବଂ ଆନେସ୍ଥେସିଆ ଡାକ୍ତରଙ୍କୁ ନେଇ ହେବ କମିଟି। ତ୍ରୁଟି ପରିଲକ୍ଷିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। ତ ଯେଉଁଭଳି ଭାବରେ ଜନନୀ ହସ୍ପିଟାଲ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେମିତି ଏକ ମହିଳାଙ୍କ ସହିତ ଯେଉଁ ଅସ୍ତ୍ରୋପଚାର ପରେ ତାଙ୍କର ମଳନଳୀକୁ କାଟି ଦିଆଯାଇଥିବା ଯେଉଁ ଅଭିଯୋଗ ଆସିଥିଲା।
ଜନନୀ ଇନକ୍ୱାରି ଆରମ୍ଭ ହେଇନାହିଁ। ଜନନୀ ଯେଉଁ ହସ୍ପିଟାଲର ପେପରରେ ଆମେ କାଲି ପାଇଲୁ, ଆଉ କାଲି ତ ଛୁଟି ଥିଲା। ପୋଲିସ ଆମକୁ ଗୋଟେ ଲେଖି ଦେଇଛି ବୋଲି ବି ସେଇ ପେପରରେ ବି ବାହାରିଛି। ଆଉ କଲେକ୍ଟରଙ୍କୁ ବି ମୁଁ ଏଇଟା ଜଣେଇଛି। ଆଉ ଗୋଟେ ଟିମ୍ ଗଠନ କରାଯାଇକି ତାର ବିଧିବଦ୍ଧ ତଦନ୍ତ କରାହେବ। ସର୍ଜରୀ କରାହେଇଛି, ଗାଇନିସ୍ କରାହେଇଛି, ପ୍ଲସ୍ ଆନାସ୍ଥେସିଆ ଦିଆଯାଇଥିବ ଯଦି ସର୍ଜରୀ କରାଯାଇଥିବ। ତେଣୁ ତିନି ଜଣ ସ୍ପେଶାଲିଷ୍ଟ ଏନକ୍ୱାରି କଲା ପରେ ଯାହା ସେମାନେ ବାହାର କରିବେ, ସେଇ ଅନୁଯାୟୀ ତାକୁ ତଦନ୍ତ। ଏଇଟା ଡିଟେଲ ଏନକ୍ୱାରି ହେବ। ସେଇଥିପାଇଁ ତ କୁହାହେଉଛି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର ଏନକ୍ୱାରି ହେବ, ପ୍ଲସ୍ ଯେଉଁ ଘଟଣାଟି ଘଟିଛି ତାର ବିଧିବଦ୍ଧ ତଦନ୍ତ ହେବ। ଆଉ ତାଙ୍କର ଯାହା ଫାସିଲିଟି ଅଛି, ଯେଉଁ ଡାକ୍ତର ଅଛନ୍ତି ସେମାନେ ଏନପାନେଲ୍ଡ କି ନାହିଁ, ତାର ବି ବିଧିବଦ୍ଧ ତଦନ୍ତ କରାଯିବ।
ନେଗ୍ଲିଜେନ୍ସି ଆସେ।
ମାନେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।